ଦିନକୁ କେତେ ଲିଟର ପାଣି ପିଇବା କଥା? କେତେ ପାଣି ପିଇଲେ ଆପଣ ସୁସ୍ଥ ରହିବେ? କେତେ ପରିମାଣର ପାଣି ଆପଣଙ୍କ ଶରୀରକୁ ସୁସ୍ଥ ରଖିବାରେ ସହଯୋଗ କରିବ? ଆବଶ୍ୟକ ଠାରୁ କମ୍ ପାଣି ପିଇଲେ ଆପଣଙ୍କ ଶରୀର ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିବ କି? ଦୈନନ୍ଦିନ ଜୀବନରେ ଆମେ କେତେ ପାଣି ପିଇବା ଉଚିତ, ତାହା ଅନେକ ସମୟରେ ଆଲୋଚନା କରାଯାଏ। କିଛି ଜଣ ମତ ଦିଅନ୍ତି ଯେ ପାଖାପାଖି 3 ଲିଟର ପାଣି ପିଇବା ଉଚିତ। କିଛି ଜଣ କୁହନ୍ତି ଦୈନିକ 4 ଲିଟର ପାଣି ପିଇବା ଉଚିତ। ହେଲେ ଅତ୍ୟଧିକ ପାଣି ପିଇଲେ ଆପଣଙ୍କ ଶରୀର ଉପରେ ଏହାର କୌଣସି ଖରାପ ପ୍ରଭାବ ପଡ଼ିଥାଏ କି? ଏହି ପ୍ରଶ୍ନ ଏବେ ଏଇଥିପାଇଁ ଉଠୁଛି, କାରଣ ବିଗତ କିଛି ଦିନ ଧରି ସୋସିଆଲ ମିଡିଆରେ ଏଭଳି ଖବର ସାମ୍ନାକୁ ଆସୁଛି, ଯେଉଁଠି କିଛି ମହିଳା ଅଧିକ ପାଣି ପିଇବା ଫଳରେ ଡାକ୍ତରଖାନାରେ ଯାଇ ଆଡମିଟ୍ ହେଉଛନ୍ତି ବା ଡାକ୍ତରଖାନା ଯାଇ ଚିକିତ୍ସିତ ହେବା ପାଇଁ ବାଧ୍ୟ ହେଉଛନ୍ତି। ୱାଟର ଟକ୍ସିସିଟି ବୋଲି ଏହାକୁ କୁହାଯାଉଛି। ବିଶେଷଜ୍ଞଙ୍କ ମତ ଯେ ପ୍ରତ୍ୟେକ ଦିନ ଜଣେ ସାଧାରଣ ସୁସ୍ଥ ବ୍ୟକ୍ତି, ମହିଳା ହୁଅନ୍ତୁ ଅବା ପୁରୁଷ, 3.7 ଲିଟର ପାଣି ପିଇବା ଉଚିତ, ଯାହାଫଳରେ ଆପଣଙ୍କ ଶରୀରରେ ଯେଉଁଭଳି ଆବଶ୍ୟକତା ପାଣିର ରହିଛି ତାହା ପୂରଣ ହୋଇପାରିବ। କିନ୍ତୁ ଯଦି ଏହାଠାରୁ ଅଧିକ ପାଣି ଆପଣ ପିଉଛନ୍ତି, ତାହେଲେ ହୁଏତ ଏହାର କୌଣସି ବ୍ୟତିକ୍ରମ ପ୍ରଭାବ ଆପଣଙ୍କ ଶରୀରରେ ଦେଖିବାକୁ ମିଳିପାରେ, ଯାହାକୁ ୱାଟର ଟକ୍ସିସିଟି ବୋଲି କୁହାଯାଉଛି। କିଛି ଦିନ ତଳେ କାନାଡାର ଜଣେ ମହିଳାଙ୍କର ଖବର ସାମ୍ନାକୁ ଆସିଥିଲା। ଜଣେ ମହିଳା ଯିଏକି 75 Hard Challenge social media ମାଧ୍ୟମରେ ଗ୍ରହଣ କରିଥିଲେ ଆଉ 12 ଦିନ ଧରି ସେ 4 ଲିଟର ଲେଖାଏଁ ପାଣି ପ୍ରତିଦିନ ପିଉଥିଲେ। ଯେତେବେଳେ ସେ 4 ଲିଟର ପାଣି ପିଇବାର 12 ଦିନ ହୋଇଥିଲା, ସେଦିନ ସେ ଅସୁସ୍ଥ ଅନୁଭବ କରିଲେ ଆଉ ନିଜ ଶରୀରରେ ହେଉଥିବା ପରିବର୍ତ୍ତନକୁ ଅନୁଭବ କରିବା ପରେ ସେ ହସ୍ପିଟାଲ ଗଲେ। ସେଠାରେ ବି ସେ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ବେଳେ ଜାଣିବାକୁ ପାଇଲେ ଯେ ଅତ୍ୟଧିକ ପାଣି ପିଇବା ଯୋଗୁଁ ଏଭଳି ଅସୁବିଧା ହେଉଛି। ଆଉ ପରବର୍ତ୍ତୀ ସମୟରେ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ପାଣି ପିଇବା କମାଇବା ଆରମ୍ଭ କରିଥିଲେ। ଆମେ ପୂର୍ବରୁ ମଧ୍ୟ ଜାଣିଛେ ଯେ ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ କେତେ ପରିମାଣର ପାଣି ଦୈନନ୍ଦିନ ଜୀବନରେ ପିଇବା କଥା ସେ ନେଇ ଡାକ୍ତର ପରାମର୍ଶ ଦିଅନ୍ତି। କିନ୍ତୁ ଜଣେ ସାଧାରଣ ସୁସ୍ଥ ବ୍ୟକ୍ତି ଦୈନନ୍ଦିନ ଜୀବନରେ 3.7 ଲିଟର ପାଣି ପିଇବା ଆବଶ୍ୟକ, ଯାହାଫଳରେ ଆପଣଙ୍କ ଶରୀର ଉପରେ ଏହାର କୌଣସି ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିବ ନାହିଁ। ଛୋଟ ପିଲାଙ୍କ କ୍ଷେତ୍ରରେ ଏହାର ପରିମାଣ ଟିକେ ଭିନ୍ନ, ଟିକେ କମ୍ ରହିଛି। କିନ୍ତୁ ମଧ୍ୟ ବୟସ୍କ ଆଉ ବୃଦ୍ଧଙ୍କ କ୍ଷେତ୍ରରେ, ଅତ୍ୟଧିକ ବୃଦ୍ଧ ହେଲେ ମଧ୍ୟ, ବୟସ ଅଧିକ ହୋଇଥିଲେ ମଧ୍ୟ ସାମାନ୍ୟ କମ୍ ପାଣି ପିଇବା ଉଚିତ। ହେଲେ ମଧ୍ୟ ବୟସ୍କ ବ୍ୟକ୍ତିମାନେ, ମହିଳା ହୁଅନ୍ତୁ ବା ପୁରୁଷ, ଦୈନନ୍ଦିନ ଯଦି ଆପଣ 3.7 ଲିଟର ପାଣି ପିଉଛନ୍ତି, ତାହେଲେ ଏହା ଆପଣଙ୍କ ଶରୀର ପାଇଁ ବେଶ ଭଲ ଆଉ ସୁସ୍ଥକର ସାବ୍ୟସ୍ତ ହେବ।